ବର୍ତ୍ତମାନ ଯାହା ସୂଚନା ମିଳୁଛି, କୋହଲିଙ୍କ ଟେଷ୍ଟ ପ୍ରତ୍ୟାବର୍ତ୍ତନ ଗୁଜବ ନେଇ ମୁହଁ ଖୋଲିଲେ ବିସିସିଆଇ ସେକ୍ରେଟାରୀ। ତେବେ ସୂଚନା ଅନୁସାରେ, ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ପରେ ବିରାଟ କୋହଲିଙ୍କ ଟେଷ୍ଟ ପ୍ରତ୍ୟାବର୍ତ୍ତନ ଗୁଜବ ଜୋର ଧରିଥିଲା। ରିପୋର୍ଟ ପ୍ରକାଶ ପାଇଥିଲା ଯେ ବିସିସିଆଇ ଦୁଇ ମହାନ ଖେଳାଳି କୋହଲି ଏବଂ ରୋହିତ ଶର୍ମାଙ୍କୁ ଟେଷ୍ଟ ଅବସର ନିଷ୍ପତ୍ତିରୁ ଓହରି ଯିବା ପାଇଁ ମନାଇବାକୁ ଚାହୁଁଛି। ଏ ସମ୍ପର୍କିତ ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ରବିବାର ବିସିସିଆଇ ସେକ୍ରେଟାରୀ ଦେବଜିତ ସାଇକିଆ ଏନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ବିସିସିଆଇ ଏଭଳି କୌଣସି ପଦକ୍ଷେପ ଗ୍ରହଣ କରିନି। ଆମେ ଏନେଇ କୋହଲିଙ୍କ ସହିତ ଆଲୋଚନା ମଧ୍ୟ କରିନୁ। ଏଭଳି ଖବରକୁ ଗୁରୁତ୍ୱ ଦେବା ଆବଶ୍ୟକ ନାହିଁ ବୋଲି ସାଇକିଆ କହିଛନ୍ତି। ଇଂଲଣ୍ଡର ପୂର୍ବତନ ବ୍ୟାଟ୍ସମ୍ୟାନ କେଭିନ ପିଟରସେନ କିନ୍ତୁ ଏହା ସପକ୍ଷରେ କହିଛନ୍ତି। ବିସିସିଆଇ ନିଶ୍ଚିତ ଭାବେ ଏ ସମ୍ପର୍କରେ ଚିନ୍ତା କରିବା ଉଚିତ ବୋଲି ପିଟରସନ କହିଛନ୍ତି। ଘରୋଇ ପରିବେଶରେ ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ନିକଟରୁ କ୍ଲିନ୍ ସୁଇପ୍ ହେବା ପରେ ଭାରତୀୟ ଟିମର ରଣନୀତି ଓ ଖେଳାଳିଙ୍କ ପ୍ରଦର୍ଶନ ଉପରେ ପ୍ରଶ୍ନ ଉଠୁଛି।